ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଆଜି ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ସମ୍ବନ୍ଧରେ ସୂଚନା ଦେବି। ଆପଣମାନେ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ ଏବଂ ଯଦି ମୋର ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ କିଛିଟା ସାହାଯ୍ୟ ହୋଇଥାଏ, କରିପାରିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ତାହା ଯଥାଶୀଘ୍ର ପହଞ୍ଚିଯିବ। ଆସନ୍ତୁ ଆଲୋଚନା କରିବା ବନ୍ଧୁମାନେ, ପ୍ରତୀକ୍ଷାର TGT Sanskrit, TGT Hindi ଏବଂ PET ଆଶାୟୀମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଯଥାଶୀଘ୍ର ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଚାକିରି କରିବାକୁ ଯାଉଛନ୍ତି। ଆଉ ମାତ୍ର ଗୋଟେ ପାଦ କହିବିନି ତ, ଆଉ ମାତ୍ର କେତେ ଇଞ୍ଚ ଦୂରରେ ଅଛନ୍ତି ସେମାନେ, କାହିଁକିନା DSC website already ସେମାନଙ୍କର draft merit, selected merit list ଏବଂ ଡ୍ରାଫ୍ଟ ରିଜେକ୍ଟେଡ୍ ଲିଷ୍ଟ ଉପଲବ୍ଧ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାର୍ଟିଫିକେଟ୍ ଭେରିଫିକେସନରେ ସିଲେକ୍ଟ ହେଇଛନ୍ତି, ସବୁ ସେମାନଙ୍କର ଠିକ୍ଠାକ୍ ଅଛି, ସେମାନଙ୍କର ସିଲେକ୍ଟ ମେରିଟ୍ ଲିଷ୍ଟ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଆଶାୟୀ ମାନେ ରିଜେକ୍ଟ ହେଇଛନ୍ତି, କେଉଁ କାରଣରେ ରିଜେକ୍ଟ ହେଇଛନ୍ତି, ପ୍ରାୟତଃ ମୁଁ କହିବି ପ୍ରାୟ ପିଲା 90%ରୁ ଏବଭ ପିଲା ଓଷ୍ଟେଟ୍ ସାର୍ଟିଫିକେଟ୍ ପାଇଁ ଡିସ୍କ୍ୱାଲିଫାଇ ହେଇଛନ୍ତି, କାହିଁକିନା ସେମାନେ ଟିଚରସିପ୍ କରିବା ପାଇଁ ହେଲେ ଓଷ୍ଟେଟ୍ କ୍ୱାଲିଫାଇ ନିହାତି ଦରକାର। କିନ୍ତୁ ସେମାନେ ଦୁର୍ଭାଗ୍ୟବଶତଃ ହୁଏତ ଏଇଥର ଓଷ୍ଟେଟ୍ ବୋଧେ ଦେଇଥିଲେ, ସେମାନେ କ୍ୱାଲିଫାଇ କରିପାରିନାହାନ୍ତି, ସେଇଥିପାଇଁ ସେମାନେ ଇନଏଲିଜିବୁଲ୍ ହେଇଛନ୍ତି, ସେଇଥିପାଇଁ ସେମାନଙ୍କ ନାମ ରିଜେକ୍ଟ ଲିଷ୍ଟରେ ଆସିଛି। ଆଉ ମଧ୍ୟ କିଛି ଆଶାୟୀମାନଙ୍କର ନନ୍ ଆଫିଲିଏସନ୍ ସାର୍ଟିଫିକେଟ୍ ଏବଂ NOC ଏଇସବୁ କାରଣରୁ ରିଜେକ୍ଟ ହେଇଯାଇଛନ୍ତି। ସେଇଥିପାଇଁ ଆଉ ଯଦି କେଉଁ ବନ୍ଧୁମାନେ ଉପଯୁକ୍ତ ଡକୁମେଣ୍ଟ ଯୋଗାଡ଼ କରିବାରେ ସେମାନେ ଯଥେଷ୍ଟ ସମୟ ପାଇନଥିଲେ, ସେଇଥିପାଇଁ ସେମାନେ ଉପଯୁକ୍ତ ଡକୁମେଣ୍ଟ ଆମର ଡିଓଙ୍କ ପାଖରେ ଦେଖାଇ ପାରିନଥିଲେ, ସେଇଥିପାଇଁ ସେମାନେ ରିଜେକ୍ଟ ହେଇଯାଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ପୁଣି ଥରେ DSC Odisha 3 ଦିନ ସମୟ ଦେଇଛନ୍ତି, 6 ତାରିଖ, 8 ତାରିଖ ଏବଂ 9 ତାରିଖ। ଏ 3 ଦିନ ଭିତରେ ସେମାନେ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ ଏବଂ ହ୍ୟାଣ୍ଡ ରିଟେନ୍ରେ ଲେଖିବେ, ଲେଖି ଫିଲ୍ଅପ୍ କରିବେ ଏବଂ ସାଇନ୍ କରିବେ ଯେଉଁଥିପାଇଁ କଟିଛନ୍ତି। ସେ ସମୟ ଯଦି ସେ ଏଇ 3 ଦିନ ଭିତରେ, ଯେଉଁ ଡେଟ୍ ମୁଁ କହିଲି, ଏଇ 3 ଦିନ ଭିତରେ ଯଦି ଉପଯୁକ୍ତ ପ୍ରମାଣ ସହିତ ଅରିଜିନାଲ୍ ଏବଂ ତା'ର ଜେରକ୍ସ ନେଇକି ପୁଣି ସେଇ ଡକୁମେଣ୍ଟଟିକି ଯେଉଁଟା ତାଙ୍କର ସେ ଦେଇପାରିନଥିଲେ ବା ସବମିଟ୍ କରିପାରିନଥିଲେ, ଏଇ 3 ଦିନ ଭିତରେ ଦେଇ ମାନେ ଡିପୋଜିଟ୍ କରିପାରିବେ, ତାହେଲେ ପୁଣି ସେମାନେ ଯାହା ଠିକ୍ଠାକ୍ ଯଦି ସେମାନେ ଦେଖନ୍ତି ହଁ ଏ ଡକୁମେଣ୍ଟଟା ଠିକ୍ ଅଛି, ତାହେଲେ ପୁଣି ସେମାନେ ମେରିଟ୍ ଲିଷ୍ଟ ରିଜେକ୍ଟେଡ଼ ଲିଷ୍ଟରୁ ସେମାନେ ସିଲେକ୍ଟେଡ଼ ଲିଷ୍ଟକୁ ଆସିଯିବେ ଏବଂ ସେମାନଙ୍କ ନାମ ଯଦି କଟଅଫ୍ ଭିତରେ ଆସୁଥିବ, ସେମାନେ ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ମାନେ ସିଲେକ୍ଟେଡ଼ ମେରିଟ୍ ଲିଷ୍ଟରେ ତାଙ୍କ ନାମ ଆସିଯିବ। ବନ୍ଧୁମାନେ, ଆଶା କରେ ଆପଣମାନେ ମୋର ଏଇ ଖବରଟିକୁ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଆଶା ଆଲୋଚନା କରିବା। ବର୍ତ୍ତମାନ ଯେଉଁ ମୁଁ କହିବି ମାର୍କ ବିଷୟରେ, TGT Sanskrit, TGT Hindi ଏବଂ PET CPET ପରୀକ୍ଷା ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ତାର ମାର୍କକୁ ପର୍ଯ୍ୟାଲୋଚନା କଲେ ଶେଷରେ ମୁଁ ଏତିକି ଇଏରେ ପହଞ୍ଚି ପାରିଲି ଯେ TGT arts ଏବଂ PCM CBZ ଆଶାୟୀଙ୍କ ପାଇଁ ଖୁସି ଖବର, କଟଅଫ୍ ବହୁତ କମ୍ ଯିବାର ସମ୍ଭାବନା ଅଛି। କାହିଁକିନା TGT ସାଂସ୍କ୍ରିଟରେ ପ୍ରାୟତଃ କଟଅଫ୍ ପାଖାପାଖି 50 ପାଖାପାଖି ଯିବ କଟଅଫ୍, ଜେନେରାଲ 50ରୁ 55 ଭିତରେ ଯିବାର ବହୁତ ସମ୍ଭାବନା ଅଛି। କାହିଁକିନା TGT ସାଂସ୍କ୍ରିଟରେ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ତାର ହାଏଷ୍ଟ ନମ୍ବର ରଖିଥିବା ଆଶାୟୀ ହାଏଷ୍ଟ ନମ୍ବର ରଖିଛନ୍ତି 93.75 ଏବଂ ଲୋଏଷ୍ଟ ନମ୍ବର ଯିଏ ରଖିଛନ୍ତି, ଯାହାକୁ ସାର୍ଟିଫିକେଟ୍ ଯେଉଁ ଆଶାୟୀଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକା ହେଇଥିଲା, ସେମାନେ ରଖିଛନ୍ତି 36। ତାହେଲେ ବନ୍ଧୁମାନେ ଅନୁମାନ କରିପାରୁଥିବେ ଟପ୍ ଏବଂ ବଟମ୍ରେ କେତେ difference, hell and heaven difference, ଯେଉଁଟାକି TGT arts, PCM, CBZ ପାଇଁ ଏକ ଖୁସିର ଖବର। ଯେଉଁମାନେ ଟିକେ ଖରାପ କରିକି ମନ ଦୁଃଖ କରୁଥିଲେ, ସେମାନେ ମଧ୍ୟ ମୁଁ କହିଥିଲି, ମ୍ୟାଚ୍ର ଯେପର୍ଯ୍ୟନ୍ତ ଶେଷ ବଲ୍ ନ ପଡ଼ିଛି ସେ ପର୍ଯ୍ୟନ୍ତ ମ୍ୟାଚ୍ର କିଛି ବି ପଲଟି ଯାଇପାରେ। ଏପରି ବି ହେଇପାରେ, ଲାଷ୍ଟ ବଲ୍ରେ ନୋ ବଲ୍ରେ ଛକା ହେଇପାରେ, ତାପରେ ବଲ୍ ପୁଣି ବି ଫ୍ରି ହିଟ୍ରେ ଛକା ହେଇପାରେ, ଗୋଟେ ବଲ୍ରେ 13 ରନ୍ ମଧ୍ୟ ସମ୍ଭବ। ତେଣୁ ଆଶାୟୀମାନଙ୍କୁ ପୁଣି ଥରେ କହିବି, ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଖାଲି ସମୟକୁ ମୁଁ କହିଥିଲି ଅପେକ୍ଷା କରନ୍ତୁ, ସମୟ ସବୁ ଠିକ୍ କରିଦେବ। ଦେଖ କେମିତି ଶୁଭ ଖବର ଆପଣମାନଙ୍କ ପାଇଁ ଆସୁଛି। ଆଉ ମଧ୍ୟ କହିବି, TGT Hindi, ସେଭଳି TGT ହିନ୍ଦୀରେ ହାଏଷ୍ଟ ଯାଇଛି 103.5 ଏବଂ ଲୋଏଷ୍ଟ 36.25। ଏଥିରେ ମଧ୍ୟ ଆପଣମାନେ ବନ୍ଧୁମାନେ ଦେଖନ୍ତୁ କେତେ ଡିଫରେନ୍ସ। ସେଠି ମଧ୍ୟ 103 କାହିଁ, 36 କାହିଁ, ମାନେ ଯେ ଲାଷ୍ଟ ଯେ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାହେଇଛି, ସେ 36.25 ମାର୍କ ରଖିଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାହେଇଛି। ତାର ଏଇଥିରୁ ଅନୁମାନ କରନ୍ତୁ, ହିନ୍ଦୀରେ ବହୁତ କମ୍ କଟଅଫ୍ ଯିବ। ଏପରି ବି ହେଇପାରେ 38 40 ପିଲା ରଖିକି ସେମାନେ ଚାକିରି କରିବେ। ଏବଂ ଆଉ ମୁଁ ଦେଖ ପିଇଟି ସେଇଭଳି ଭାବରେ ହାଏଷ୍ଟ ଯେଉଁ ଆଶାୟୀ ମାର୍କ ରଖିଛନ୍ତି ପିଇଟିରେ, ଯାହାଙ୍କ ମେରିଟ୍ ଲିଷ୍ଟ 1 ନମ୍ବର ଅଛନ୍ତି, ସେ ପ୍ରାର୍ଥୀ ରଖିଛନ୍ତି 119.25 ଏବଂ ଲୋଏଷ୍ଟ ରଖିଛି, ଲୋଏଷ୍ଟ ଯାହାଙ୍କୁ ପିଇଟି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଲୋଏଷ୍ଟ ଆଶାୟୀଙ୍କୁ ଡକା ହେଇଥିଲା, ତାଙ୍କ ମାର୍କ ହେଉଛି 36। ଏଥିରେ ମଧ୍ୟ ମୁଁ ସିଓର ପିଇଟିରେ ମଧ୍ୟ ବହୁତ କମ୍ କଟଅଫ୍ ଯିବ। ବନ୍ଧୁମାନେ, ମୁଁ ଆଶା କରୁଛି ଯେଉଁ ବନ୍ଧୁମାନେ TGT arts, PCM ଏବଂ CBZ ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଟିକେ ଭାବୁଥିଲେ ଖରାପ ହେଇଛି, 60ରୁ 70 ଭିତରେ ଯେଉଁମାନଙ୍କର ରହିଛି, 60ରୁ 70 ଭିତରେ ପ୍ରାୟତଃ TGT ଆର୍ଟ୍ସର ପ୍ରାୟ ପିଲାଙ୍କର ଅଛି। PCM କଥା ତ ମୁଁ କହିବି, PCM ତ ପ୍ରାୟ ମୁଁ 100% ସିଓର, PCMର 50ରୁ 60 ଭିତରେ କନଫର୍ମ ଏଟା UR ପିଲାଙ୍କର ସିଲେକ୍ସନ୍ ହେବ, ଯେଉଁମାନେ 50ରୁ 60 ଭିତରେ ରହିଛନ୍ତି, କାହିଁକିନା କଟଅଫ୍ ସେମାନଙ୍କର 50ରୁ 60 ଭିତରେ ହିଁ ଯିବ, ଅଧିକା ଯିବ ନାହିଁ PCM ପିଲା। ଆଉ ମଧ୍ୟ କହିବି, SC ST ପିଲା PCM ଯେଉଁମାନେ ବୋଥ୍ ସେକ୍ସନକୁ କଟଅଫ୍ କ୍ଲିୟର, ମାନେ ବୋଥ୍ ସେକ୍ସନର ଯେଉଁ ଅଛି ସେକ୍ସନାଲ କଟଅଫ୍ ଯଦି କ୍ଲିୟର କରୁଛନ୍ତି, ସେମାନେ ଚାକିରି ପାଇବା ପାଇଁ ପୁରା ରେଡ଼ି ହେଇଯାଆନ୍ତୁ, କାହିଁ ଖୁସି ହେଇଯାଆନ୍ତୁ, କାହିଁକିନା ସେମାନେ ଯଦି ସେକ୍ସନାଲ କଟଅଫ୍ କ୍ଲିୟର କରୁଛନ୍ତି, ସେମାନେ ଚାକିରି କରିବା ପାଇଁ ଏଲିଜିବଲ୍ ହେଇଯିବେ। ଆଉ ଟିକେ ଆର୍ଟ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାମାନେ ପ୍ରାୟତଃ ସମସ୍ତେ ସେକ୍ସନାଲ କଟଅଫ୍ କ୍ଲିୟର କରୁଥିବେ, ସେଥିପାଇଁ ଆର୍ଟ୍ସ ପିଲାଙ୍କ ପ୍ରତି ଟିକେ ସଂଘର୍ଷ ହେବ। ଆଉ ମଧ୍ୟ କହିବି, ଯେଉଁମାନେ 60 70 ଭିତରେ ରଖିକି ମନ ଦୁଃଖ କରୁଥିଲେ UR ଆଉ SEBC ପିଲା, ସେମାନେ ମଧ୍ୟ ତାଙ୍କ ଏଇ ଯେଉଁ ଆସିସାରିଲା ପରେ TGT Hindi, TGT Sanskrit, PET, ସେମାନଙ୍କ ମଧ୍ୟରେ ଏକ ମୁଁ କହିବି, ମୁଁ ଯାହା ଅନୁମାନ କରୁଛି, ମୋ ସିକ୍ସ ସେନ୍ସ ଅନୁସାରେ ମୁଁ କହିବି, ସେମାନଙ୍କର ମଧ୍ୟ ଆଶା ଅଛି, ସେମାନଙ୍କର ମଧ୍ୟ ଚାନ୍ସ ଅଛି। କାହିଁକିନା ଏଇ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଆଉ PET ମାର୍କକୁ ପର୍ଯ୍ୟାଲୋଚନା କଲା ପରେ ଏତେ ମୁଁ କନକ୍ଲୁଜନରେ ପହଞ୍ଚିଲି ଯେ ଆମର ମଧ୍ୟ ସେଇ TGT ଆର୍ଟ୍ସରେ ସେଇ ଭିତରେ କଟଅଫ୍ ଯାଇପାରେ, ମାନେ ବହୁତ ପାଖାପାଖି କଟଅଫ୍ ଯେଉଁ ଆଶା କରାଯାଉଥିଲା 85 80 ଯିବ, ସେତିକି କଟଅଫ୍ ଯିବ ନାହିଁ, କଟଅଫ୍ କମିବ। ବନ୍ଧୁମାନେ, ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ମୁଁ କହିଛି, ପୁଣି ଥରେ କହିବି, ଯେପର୍ଯ୍ୟନ୍ତ ମ୍ୟାଚ୍ର ଶେଷ ବଲ୍ ନ ପଡ଼ିଛି, ଆପଣମାନଙ୍କର ମ୍ୟାଚ୍ କିଛି ବି ହେଇପାରେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ହଁ, ଆଉ TGT arts, CBZ, PCM ମାନଙ୍କୁ କହିବି, ସେମାନେ ସେମାନଙ୍କ ଡକୁମେଣ୍ଟ ସବୁ ଠିକ୍ କରିନିଅନ୍ତୁ, ମୁଖ୍ୟତଃ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ NOC, ଯେଉଁମାନେ ସର୍ଭିସ୍ NOC certificate ଆଉ affiliation certificate, NCD approve certificate, ଏଗୁଡ଼ାକ ମୁଖ୍ୟତଃ ରେଡ଼ି କରି ରଖନ୍ତୁ। କାହିଁକିନା ୟା ପରେ ଆପଣମାନଙ୍କ ପାଳି, ଆପଣମାନଙ୍କ ଡ୍ରିମ୍ ଜବ୍ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନଙ୍କ ଡକୁମେଣ୍ଟ ସଜାଡ଼ିକି ରଖନ୍ତୁ। ଆଉ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିବି, କିପରି ଭାବରେ ଆପଣ ତରବର ନ ହେବେ ଏବଂ କିପରି ଡକୁମେଣ୍ଟ ନେଇକି ଯିବେ, ଯାହାଫଳରେ ଆପଣ ସୁଚାରୁ ରୂପେ ଡକୁମେଣ୍ଟ ଭେରିଫିକେସନରେ ବିନା ଦ୍ୱନ୍ଦ୍ୱରେ ଡକୁମେଣ୍ଟ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ସେଠି ଦେଖେଇବେ ଏବଂ ସୁଚାରୁ ରୂପେ ନିର୍ଭୁଲ ଭାବରେ ଆପଣ ସେଠାରେ ସିଲେକ୍ଟ ହେଇକି ଆସିବେ। ଯେତେବେଳେ ଆମ ୱେବସାଇଟ୍ରେ ମାର୍କସ୍ ସ୍କୋର କାର୍ଡ଼ ଶୋ ହେଇଯିବ, ତାପରେ ମୁଁ ୟା ବାବଦରେ ଏକ ଭିଡ଼ିଓ କରିବି। ଏବେ ବନ୍ଧୁମାନେ, TGT arts, PCM ଏବଂ CBZ ଆଶାୟୀମାନଙ୍କ ପାଇଁ ପୁଣି ଥରେ କହିବି, ଆପଣମାନେ ଯେଉଁମାନେ ଟିକେ ଖରାପ କରିଥିଲେ ମନ ଦୁଃଖ କରନି, ଆପଣଙ୍କ ମଧ୍ୟ ଚାନ୍ସ ଅଛି। ଶେଷରେ ଏତିକି କହିବି, ଏବେ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଏକ ଭିଡ଼ିଓରେ। ଧନ୍ୟବାଦ। ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।